Baleshwar Chandipur integrated test range ବା ଆଇଟିଆର୍ ତଥ୍ୟ ଲିକ୍ ଘଟଣାରେ ଡିଆରଡିଓର ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ପଚରାଉଚରା। ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ପୂର୍ବାଞ୍ଚଳ ଆଇଜି ପଚରାଉଚରା କରୁଛନ୍ତି। ସେପଟେ ଘଟଣାର ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚର ସାଇବର ଟିମ୍ ଖୋଳତାଡ଼ କରୁଛି। ତେବେ ତଦନ୍ତ ଠିକ୍ ଭାବେ ଚାଲିଛି। ପ୍ରତିରକ୍ଷା ଓ ଦେଶ ସୁରକ୍ଷା ସହ ସମ୍ପର୍କ ଥିବାରୁ ତଦନ୍ତର ଅଗ୍ରଗତି ନେଇ କୌଣସି ସୂଚନା ଦିଆଯାଇପାରିବ ନାହିଁ ବୋଲି କ୍ରାଇମବ୍ରାଞ୍ଚ ଏଏସ୍ପି ପ୍ରଶାନ୍ତ ବିଷୋୟୀ କହିଛନ୍ତି। ତଥ୍ୟ ଲିକ୍ ଘଟଣାରେ ମୋଟ 5 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କୁ କୋର୍ଟରେ ହାଜର ପରେ ଜେଲ୍ ପଠାଇ ଦିଆଯାଇଛି। ଆବଶ୍ୟକ ହେଲେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସେ କହିଛନ୍ତି। ଆଜି କ୍ରାଇମବ୍ରାଞ୍ଚର ସାଇବର ଟିମ୍ ଖୋଳତାଡ଼ କରୁଛି। ସେପଟେ ଜାତୀୟ ତଦନ୍ତକାରୀ ସଂସ୍ଥା ମଧ୍ୟ ଘଟଣାର ତଦନ୍ତ କରୁଛି। ଗତକାଲିଠାରୁ 2 ଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ନାଇଁ, ସେଗୁଡ଼ା ଗତି ସେଗୁଡ଼ା ଆମ ତଦନ୍ତ ପ୍ରକ୍ରିୟାରେ ଆମର ବାଧା ହେବ। ଆମେ ଯାହା କରୁଛୁ, ଆମେ ଜଷ୍ଟ କାଲିଠୁ ଚାର୍ଜ ନେଲା ପରେ ଆମର ତଦନ୍ତ ଆରମ୍ଭ କରୁଛୁ। ତଦନ୍ତ ଆଗେଇଲେ ଆପଣମାନେ ଜାଣିପାରିବେ ସବୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଆରେଷ୍ଟ ହେଇଛନ୍ତି?
ବର୍ତ୍ତମାନ ସୁଦ୍ଧା 5 ଜଣ ହେଇଛନ୍ତି। ଯାହା କରୁଛନ୍ତି ଥାନାବାଲା କରୁଛନ୍ତି, ଯେତିକି ଜଣ ବି।
ସାର୍।
ହଁ, ହନି ଟ୍ରାପ୍ ବିଷୟରେ ଆମେ କିଛି କହିପାରିବୁନି। ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ଯାହା କହିବୁ।
ସାର୍, ଆଉ ଗୋଟେ ଜିନିଷ, ରିମାଣ୍ଡରେ କେବେ ନେବେ ଏ ଅଭିଯୁକ୍ତଙ୍କୁ?
ରିମାଣ୍ଡରେ ଆମେ ଯେବେ ନେବୁ ଆପଣମାନେ ଜାଣିଯିବେ ଅଟୋମେଟିକାଲି।
ତଥାପି
ନାହିଁ, ତଥାପି ଆମର କିଛି ହେଇନି, ଆମର ସବୁ ଚାଲିଛି।
ସାର୍ ଆଉ
ତାପରେ ଆମେ ଡିସାଇଡ୍ କରିବୁ କେବେ ରିମାଣ୍ଡ ନେବା କ'ଣ।
ସାର୍, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏଇ ଘଟଣାରେ?
ସାର୍।
ସେଇଟା ଥାଇପାରେ, ତଦନ୍ତ କଲା ପରେ ଜଣାପଡ଼ିବ।
ସାର୍, ଡିଆରଡିଓ ଭିତରକୁ ଗଲେଣି, ତଦନ୍ତ କଲେଣି ଠିକା କର୍ମଚାରୀମାନଙ୍କୁ ସେ ତଦନ୍ତ?
ଏଇ ସେଗୁଡ଼ା ଆମେ ଏତେ କହିବୁନି ବର୍ତ୍ତମାନ, ସେଇଟା ଆମ ତଦନ୍ତ ପରିସର ଭିତରେ, ଆମେ ସେଗୁଡ଼ା କହିପାରିବୁନି।
ତେବେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ଡିଆରଡିଓର ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ପଚରାଉଚରା କରାଯାଉଛି। କେତେ ସମୟ ହେବ ପଚରାଉଚରା କରାଯାଉଛି ଏବଂ କେତେ ଜଣିଆ ଟିମ୍ ତାଙ୍କୁ ପଚରାଉଚରା କରୁଛି?
ଦେଖନ୍ତୁ ପୂଜା, ଯେଉଁ ଡିଆରଡିଓର ଯେଉଁ ଗୁପ୍ତ ତଥ୍ୟ ପ୍ରଘଟର ଘଟଣାରେ ଆଜି ଯେଉଁ ଭାର ନେଇଥିଲା, କ୍ରାଇମବ୍ରାଞ୍ଚର ତଦନ୍ତର ଭାର ନେଇଥିଲା, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସେଥିପାଇଁ ତାଙ୍କ ଯେଉଁ ସଦସ୍ୟ ଆସିଥିଲେ, ସେ କହିବା କଥା ଅନୁଯାୟୀ ଯେଉଁ 5 ଜଣ ଆଜି ପର୍ଯ୍ୟନ୍ତ ଗିରଫ ହେଇଛନ୍ତି। ଗତକାଲି ଯେଉଁ ଲୋକ ଅଭିଯୁକ୍ତ ଯେଉଁ ଗିରଫ ହେଇଥିଲା, ସେ ହେଉଛନ୍ତି ପରମାନେଣ୍ଟ ଜଣେ ଡ୍ରାଇଭର। ତେବେ ଆଜି ଯଦି ଅପଡେଟ୍ କହିବା, ତାହେଲେ ଏବେ ଯେଉଁ ତାଙ୍କର ସିକ୍ୟୁରିଟି ସଂସ୍ଥା ଅଛନ୍ତି, ତାଙ୍କର ବରିଷ୍ଠ ଅଧିକାରୀ ଆଜି ମୁଖ୍ୟ କାର୍ଯ୍ୟାଳୟରେ ହାଜିର ହେଇଛନ୍ତି, ପୂର୍ବାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ହାଜିର ହେଇଛନ୍ତି ଆଉ ତାଙ୍କୁ ଅଧିକ ତଥ୍ୟ ପଚରାଉଚରା କରୁଛି। ଆଇଜି ନିଜେ ପଚରାଉଚରା କରୁଛନ୍ତି, ତାଙ୍କ ସହିତ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ରହିଛନ୍ତି। ବିଶେଷ କଥା ଏଠି କହିବା ପାଇଁ ଚାହୁଁଛୁ ଯେ ଏହା ପରେ ମଧ୍ୟ ଯେଉଁ ଡିଆରଡିଓ ଭିତରେ କ୍ରାଇମବ୍ରାଞ୍ଚ ପହଞ୍ଚିବ ଆଉ କିଛି ସମୟ ପରେ, ତା ସହିତ ଅଧିକ ପଚରାଉଚରା ତାଙ୍କୁ କରାଯିବ। କେଉଁ କେଉଁମାନେ ଥିଲେ, ଏମାନଙ୍କୁ ପୋଲିସ, ଜିଲ୍ଲା ପୋଲିସ ଏ 5 ଜଣଙ୍କୁ ଧରିଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଆସିଛନ୍ତି ଏନ୍ଆଇଏ ଆଉ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍, ଏମାନେ ଅଧିକ ଖୋଳତାଡ଼ କରିବେ। ଯେଉଁ ଡିଆରଡିଓ ଭିତରେ କେଉଁ ଗ୍ରାଉଣ୍ଡରେ ଲିକ୍ ହେଇଛି, କେତେ ତଥ୍ୟ ଯାଇଛି, ସେଇ ତଥ୍ୟ ଆମ ପାଇଁ କେତେ ବିପଦ ରହିଛି, ଇଏ ସବୁ ଦିଗରେ କରାଯିବ। ଆଉ ଏସବୁ ଯେଉଁ ତଥ୍ୟ ଗୁଡ଼ିକ କିଭଳି ଲିକ୍ ଆଉଟ୍ ହେଇଛି, କେଉଁ କେଉଁ ଦିଗରେ ଯାଇଛି, ଇଏ ଯେଉଁ କେତେ ମାତ୍ରାରେ ଏମାନେ କାହା କାହା ସାହାଯ୍ୟ ନେଇଥିଲେ, ଆ ପରେ ଏ 5 ଜଣଙ୍କ ପରେ ଆଉ କେହି ଅଛନ୍ତି କି ନାହିଁ, ବରିଷ୍ଠ ଅଧିକାରୀ କିମ୍ବା ପରମାନେଣ୍ଟ ପିଲା କେହି ଯେଉଁମାନେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି ଡିଆରଡିଓ ଭିତରେ, ସେମାନେ ରହିଛନ୍ତି କି ନାହିଁ, ଏସବୁ ବିଷୟରେ ତଥ୍ୟ ସଂଗ୍ରହ କରିବ, ଅଧିକ ଖୋଳତାଡ଼ କରିବ ଏନ୍ଆଇଏ।
ନିହାତି ଇଏ ସବୁ ବଡ଼ ପ୍ରଶ୍ନ ରଞ୍ଜିତ, ଯାହା ଆପଣ ମଧ୍ୟ ଉଠାଉଛନ୍ତି। ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁଭଳି ପ୍ରକାରର ତଥ୍ୟ ଲିକ୍ ହେଉଥିଲା, କେତେ ବର୍ଷ ହେବ ଏଭଳି ତଥ୍ୟ ଲିକ୍ ହେଉଥିଲା, ଇଏ ବଡ଼ ପ୍ରଶ୍ନ।
ତା ସହିତ
ତେବେ ରଞ୍ଜିତ, ତା ଭିତରେ ଜାଣିବାକୁ ଚାହିଁବୁ ଯେ ଗତକାଲିଠାରୁ ଏନ୍ଆଇଏ ଟିମ୍ ମଧ୍ୟ ବାଲେଶ୍ୱରରେ ପହଞ୍ଚିଛି। ଏନ୍ଆଇଏ ଟିମ୍ ପକ୍ଷରୁ ଆଜି କ'ଣ ଅଧିକ ପଚରାଉଚରା କରାଯିବ କି ବା କ'ଣ ଖୋଳତାଡ଼ କରାଯିବ କି, କିଛି ସୂଚନା?
ଦେଖନ୍ତୁ ପୂଜା, ଯେଉଁ ଏନ୍ଆଇଏ ଟିମ୍ ଯାହା ଆସିଛି, ସିଏ ତାଙ୍କ ଦିଗରେ ଅଧିକ ଯେଉଁ ପାର୍ଟଟେ ରହିଛି, ଯେଉଁ ତାଙ୍କର ମୋବାଇଲ ସିଜ୍ କରିବା, ସିମ୍ ସିଜ୍ କରିବା, ସେମାନେ କେଉଁ କେଉଁ ଡାଟା ସେମାନେ ଦେଇଛନ୍ତି, କିଭଳି ପର୍ଯ୍ୟାୟରେ ଦେଇଛନ୍ତି, ଯେଉଁ ହ୍ୱାଟ୍ସଆପ୍ରେ ଦେଇଛନ୍ତି ନା ମେସେଞ୍ଜରରେ ଦେଇଛନ୍ତି ନା ଫେସବୁକ୍ରେ ଦେଇଛନ୍ତି, ଚାଟିଂ କରି ଦେଇଛନ୍ତି, ଇଏ କେଉଁ ଭଳିଆ ଦେଇଛନ୍ତି, କେତେ ଡାଟା ସେମାନେ ସେଇ ଭିତରେ ଦେଇଛନ୍ତି, ଯେ କେତେ ମିନିଟ୍ କଥା ହେଇଛନ୍ତି, ଇଏ ସବୁ ଦିଗରେ ତାଙ୍କର ଖୋଳତାଡ଼ କରୁଛି। ସିଏ ଅଲଗା ଟିମ୍ ରହିଛନ୍ତି, ସେମାନେ ତାଙ୍କ ଟିମ୍କୁ 2 ଜଣ ଟିମ୍ ଯେ ଆସିଛନ୍ତି, ସେମାନେ ଯାଇ ଯେଉଁ ପହଞ୍ଚିଛନ୍ତି ଡିଆରଡିଓ ଭିତରେ। ଆଉ ତାପରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସିଏ ତାଙ୍କର 5 ଜଣିଆ ଟିମ୍ ଯେଉଁମାନେ ରହିଛନ୍ତି, ସେମାନେ ଯାଇ ବି ଖୋଳତାଡ଼ କରିବେ। ତା ସହିତ ଯେଉଁ ବେଶୀ ଅଧିକ ଆଲୋଚନା କରିବେ, ଯେଉଁ ସିକ୍ୟୁରିଟି କଥା କୁହାଯାଉଛି, ଡିଆରଡିଓ ଭିତରେ ଯେଉଁ ସିକ୍ୟୁରିଟିର କଥା ଅଧିକ ଉଠୁଛି, ସେଥିପାଇଁ ସିକ୍ୟୁରିଟିର ବରିଷ୍ଠ ଅଧିକାରୀଙ୍କୁ ଜେରା କରାଯାଇଛି। ଏଇଠି ଏଇ ମୁଖ୍ୟ କାର୍ଯ୍ୟାଳୟରେ ଜେରା କରାଯାଉଛି ଯେ ସିକ୍ୟୁରିଟି ଦାୟିତ୍ୱରେ ଯେଉଁ ଅଧିକାରୀ ଅଛନ୍ତି।
ତାକୁ ଅଧିକ ପଚରାଉଚରା କରାଯାଉଛି, କିଭଳି ଏ ତଥ୍ୟ ଲିକ୍ ହେଲା, କେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ କେଉଁମାନେ ପରମାନେଣ୍ଟ, କାହିଁକିନା ସେ ଯେଉଁ ଡ୍ରାଇଭର ଧରା ପଡ଼ିଛନ୍ତି ସେ ଡ୍ରାଇଭରଙ୍କୁ କିଏ ସାହାଯ୍ୟ କରୁଥିଲା, ସେ ସିଧାସଳଖ ତଥ୍ୟ ଆଣିକି ଏଇ ଯେଉଁ ଚାରିଜଣ ଥିଲେ ତାଙ୍କ ଦ୍ୱାରା ଦେଉଥିଲେ ନା ନିଜେ ଦ୍ୱାରା ଦେଉଥିଲେ।
ନିହାତି ଡିଆରଡିଓର ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ପଚରାଉଚରା ଚାଲିଛି ଯାହା ଆପଣ କହୁଛନ୍ତି, ଏଥିରୁ ମଧ୍ୟ ହୁଏତ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରଞ୍ଜିତ ପାକଳ ଅଧିକ ସୂଚନା ଦେଉଥିଲେ।